ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ପଦ୍ମପୁରରେ ଜିଏସ୍ଟି ରେଡ୍। ଗତକାଲି ବିଳମ୍ବିତ ରାତିରେ ପଦ୍ମପୁରରେ ଜଣେ ଠିକାଦାରଙ୍କ ଘରେ ହୋଇଛି ଯାଞ୍ଚ। ପଦ୍ମପୁର ଗଳିପଡ଼ାରେ ଠିକାଦାର ପ୍ରତାପ ପଟ୍ଟନାୟକଙ୍କ ଘରେ ପଦ୍ମପୁର ଏନ୍ଏସି ଓ ଜିଏସ୍ଟି ଟିମ୍ ପକ୍ଷରୁ ଯାଞ୍ଚ କରାଯାଇଛି। ତେବେ ଏନ୍ଏସି କିମ୍ବା ଜିଏସ୍ଟି ଅଧିକାରୀ ବି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ହେଲେ ରେଡ୍ ପାଇଁ ଆସିଥିବା ଟିମ୍ରେ ଥିବା ପଦ୍ମପୁର ଅତିରିକ୍ତ ତହସିଲଦାର କହିଛନ୍ତି, କିଛି ସୂଚନା ମିଳିଥିଲା ଏବଂ ସେ ନେଇ ରେଡ୍ ହୋଇଛି। ତେବେ କ'ଣ ସୂଚନା, କେଉଁ କାରଣରୁ ଯାଞ୍ଚ ହେଲା, ସେ ନେଇ କିଛି କହିନାହାନ୍ତି। ରେଡ୍ ପରେ କିଛି ବି ହାତରେ ଲାଗିନଥିବା ସେ ଦୋହରାଇଛନ୍ତି। ଅନ୍ୟପଟେ ଘରେ ମହିଳା ଏବଂ ବୟସ୍କ ଥିବାରୁ ରାତି ଅଧରେ ଏପରି ରେଡ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରତାପଙ୍କ ପରିବାର ଲୋକେ। 2 ଦିନ ତଳେ ବିଜେପି ନେତାଙ୍କ ଦୋକାନରେ ଜିଏସ୍ଟି ରେଡ୍ ହୋଇଥିଲା, ଯାହାକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା।
କିଛି ନାହିଁ, ଆମେ ଗୋଟେ ଇଲେକ୍ସନ ରିଲେଟେଡ୍ ଫର୍ମାଲ ସର୍ଚ୍ଚରେ ଆସିଥିଲୁ, ହେଲା। ହଁ, କିଛି ନାହିଁ, ଆମ ପାଖରେ ଗୋଟେ ଥିଲା ଇନଫର୍ମେସନ ସର୍ଚ୍ଚରେ, କିଛି ମିଳିନି ଆମକୁ, ହେଲା। ନା, ମୁଁ ଫ୍ଲାଇଂ ସ୍କ୍ୱାଡ ମାଜିଷ୍ଟ୍ରେଟ୍, ହେଲା, ଆଲଙ୍ଗ ୱିଥ୍ ପଦମପୁର। ମୁଁ flying squad magistrate along with ଆମର ଭିଏସ୍ଟି ଟିମ୍ ସାଙ୍ଗରେ ଆସିଥିଲୁ। ଗୋଟେ ଇନଫର୍ମେସନ ଥିଲା, ହେଲା।
ଅଭିଯୋଗ ସାର୍ କ'ଣ ଥିଲା?
ହେଲା, ଗୋଟେ ଇଲେକ୍ସନ ରିଲେଟେଡ୍ ସର୍ଚ୍ଚ ଥିଲା।
ଡାଇରେକ୍ଟ ଘରକୁ ପଶିକି ସବୁ ଖୋଲାଖୋଲି କରିବା ପାଇଁ ସେମାନେ କହିଲେ, ସେମାନେ ଖୋଲିଲେନି। ଆମେ କୋଅପରେଟ୍ କଲୁ। ଆମେ ସବୁ ଆମ ପର୍ସନାଲ ଜିନିଷ, ଆମ ବେଡରୁମ୍ ଯାହା ଅଛି ଆମେ ସବୁ ଦେଖେଇଲୁ। ସେ କିଛି ପରିଚୟ କହିଲେନି। ସେ କହିଲେ ଆମେ ଗୋଟେ ଇନ୍ସପେକ୍ସନ ଅଫିସର, ଆମେ ଆସିଛୁ। ଆମେ ସେ ଆପଣମାନଙ୍କୁ ଏବେ ଜଷ୍ଟ କହିଲେ, ଆପଣଙ୍କୁ ଜଷ୍ଟ କହିଲେ, ସେଇଆ ଆମକୁ କହିଲେ। ସମସ୍ତେ ସବୁ ଜିନିଷ ଆମ ବେଡରୁମ୍ରୁ ନେଇକି, ଆମ ବାଥରୁମ୍ରୁ ନେଇକି, ଆମ ଗଡରେଜରୁ ନେଇକି, ଆମର ମହାପ୍ରଭୁ ଯୋଉ ଠାକୁରଙ୍କ ଘର, ଆମ ଯୋଉ ଆମର ଷ୍ଟୋରେଜ ରୁମ୍ଟା, ଆମ ଉପରୁ ତଲକୁ ଯାହା ଅଛି। ଆପଣ କାହିଁ ଆସିଲେ? କିଏ କହିଲା? କିଏ ଆପଣ? ନାଇଁ ସାର୍, ଆମକୁ ଦେଖେଇ ନାହାନ୍ତି। କ୍ୱେଶ୍ଚନ କରିଛି ସାର୍, କ୍ୱେଶ୍ଚନ କରି ତାଙ୍କର କ୍ୟାମେରା ରେକର୍ଡିଂ ଅଛି। ନିର୍ବାଚନ ସାର୍, ନିର୍ବାଚନ କଣ ମୋ ଘର ରହୁଛି? ଆମ ଘର ରହୁଛି ସାର୍ ନିର୍ବାଚନ? ଏଠି ହଉଛି କି ନିର୍ବାଚନ? କୋଉଠି ହୁଏ ସାର୍? କେତେବେଳେ ହୁଏ ସାର୍? ରାତି ଅଧରାତି। ମା ଝିଅ, ମୋ ଆଇଟା ଗୋଟେ ଓଲ୍ଡ ଏଜ୍ଟା, ସେ ପୁଣି ଡରିକି ପୁରା ଜ୍ୱର ମାଡ଼ିଦେଲାନି, ତାକୁ ଛିକେ ଆସନ୍ତୁ। ଏଇଟା ଗୋଟେ କଥାଟେ କି ସାର୍?